ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆମେ ଶାଖା ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆମେ ଆଜି ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି ଆବେଦନ ପତ୍ର ଦେଇଛୁଁ। ଆମର ଡ୍ରାଇଭର ସମାଜମାନଙ୍କର କିଛି ଗୋଟେ ଦାବିପତ୍ର ଅଛି, 10 ଦଫା ଦାବି, ସେଥିପାଇଁ ଆମେ ସବୁ ଭାଇ ଏକ ହେଇକରି ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଜୟ ଜଗନ୍ନାଥ। ମୁଁ ପ୍ରତାପ ମିଶ୍ର, ବୀରମହାରାଜପୁର ବ୍ଲକରୁ ଆସିଥିଲୁ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ସୋନପୁର ଜିଲ୍ଲାରୁ ଆସିଥିଲୁ। ଆମେ ଆମର 10ଟା ଦାବି ନେଇକରି ଆସିଥିଲୁ କଲେକ୍ଟର ମ୍ୟାଡ଼ାମଙ୍କ ପାଖକୁ। କଲେକ୍ଟର ମ୍ୟାଡ଼ାମଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ରଟା ଦେଇଛୁ, ଯେନ୍ଟାକି ଆମର 55 ବର୍ଷ ପରେ ଡ୍ରାଇଭରଟେ ତାଙ୍କର ଲାଇସେନ୍ସ ଯେତେବେଳେ କ୍ୟାନସେଲ୍ ହେଇଯାଉଛି, ସେ ଡ୍ରାଇଭର ଭାଇ ବସିକିରି ଘରେ ରହୁଛନ୍, ତାଙ୍କର ଲାଗି କିଛି ଗୋଟେ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଆଉ ଯେନ୍ ଭାଇ ଆକ୍ସିଡେଣ୍ଟାଲ କେସ୍ରେ ଡେଥ୍ ହେଇଯାଉଛନ୍, ସେ ଭାଇଙ୍କର ଲାଗି 20 ଲକ୍ଷ ଟଙ୍କାର ଆମର ବୀମା ରାଶି ଘୋଷଣା କରାଯାଉ। ଯେନ୍ ଭାଇ ଅକର୍ମଣ୍ୟ ହେଇଯାଉଛନ୍, ତାଙ୍କର ଲାଗି 10 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରାଯାଉ। ଆଉ ଯେନ୍ ଭାଇ ଆକ୍ସିଡେଣ୍ଟାଲ କେସ୍ରେ ପଡ଼ି ରହୁଛନ୍, ତାଙ୍କର ଲାଗି 5 ଲକ୍ଷ ଟଙ୍କାର ବୀମା ରାଶି କରାଯାଉ। ଆମକୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ ଆମକୁ। ଆଉ ଡ୍ରାଇଭର ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ଆବାସ ଗୃହ ଦିଆଯାଉ ଆମକୁ। ଆମର ଯଦି ଦାବି ପୂରଣ ନା ହେଲା, ଆମେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକିରି ଆମେ ଆମର ବୃତ୍ତିରୁ ନିବୃତ୍ତ ରହିମୁ।